ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 12 ପର୍ବ 2 ପଦ, ଯିହୋବା ସଦାପ୍ରଭୁ ଆମ୍ଭର ବଳ ଓ ଗାନ। ଏହି ଯିଶାଇୟ 12 ଅଧ୍ୟାୟ ଏକ ଧନ୍ୟବାଦର ଗୀତ ଅଟେ। ଯିଏ ଈଶ୍ୱରଙ୍କ ଠାରେ ବିଶ୍ୱାସ କରେ ପରିତ୍ରାଣ ପାଏ, ତାହା ବିଷୟରେ ଏଠି ଲେଖା ହେଇଛି। ପ୍ରଥମ 2 ପଦ ପଢ଼ିବା। ସେହି ଦିନରେ ତୁମ୍ଭେ କହିବ, ହେ ସଦାପ୍ରଭୁ, ମୁଁ ତୁମ୍ଭର ଧନ୍ୟବାଦ କରିବି, କାରଣ ତୁମ୍ଭେ ଆମ୍ଭ ପ୍ରତି କ୍ରୁଦ୍ଧ ଥିଲ, ତୁମ୍ଭର କ୍ରୋଧ ନିବୃତ୍ତ ହୋଇଅଛି ଓ ତୁମ୍ଭେ ଆମ୍ଭକୁ ସାନ୍ତ୍ୱନା କରୁଅଛ। ଦେଖ, ପରମେଶ୍ୱର ଆମ୍ଭର ପରିତ୍ରାଣ, ଆମ୍ଭେ ବିଶ୍ୱାସ କରିବା ଓ ଭୀତ ହେବା ନାହିଁ, କାରଣ ଯିହୋବା ସଦାପ୍ରଭୁ ଆମ୍ଭର ବଳ ଓ ଗାନ, ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି। ହେଲେ ସଦାପ୍ରଭୁ ଆମମାନଙ୍କୁ ତାଙ୍କର ଦୟା ଅନୁଗ୍ରହ ଦେଇଅଛନ୍ତି। ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କର ପରିତ୍ରାଣ ପାଇଅଛୁ। ଯିହୋବା ଆମର ପରିତ୍ରାଣ ହୋଇଅଛନ୍ତି। ଏବେ ତାଙ୍କର କ୍ରୋଧ ଆମ ପ୍ରତି ନାହିଁ। କଲବରୀ କ୍ରୁଶରେ ଯୀଶୁଖ୍ରୀଷ୍ଟଙ୍କର ବଳି ଦ୍ୱାରା ଈଶ୍ୱରଙ୍କର କ୍ରୋଧ ନିବୃତ୍ତ ହୋଇଅଛି। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରନ୍ତି, ସେ ଭଲ ପାଆନ୍ତି। ବର୍ତ୍ତମାନ ସଦାପ୍ରଭୁଙ୍କର କ୍ରୋଧ ନାହିଁ, ତାଙ୍କର ପ୍ରେମ, ଅନୁଗ୍ରହ, ଦୟା ହିଁ ଆମ ପ୍ରତି ଅଛି। ସେଥିପାଇଁ ଆମେ ମଧ୍ୟ ଈଶ୍ୱରଙ୍କର ଧନ୍ୟବାଦ କରିବା। ଆମେ ପାପୀ ଥିଲୁ, ଯୀଶୁ ଆମମାନଙ୍କୁ ଧାର୍ମିକ କରିଛନ୍ତି। ଆମେ ଦୁର୍ବଳ ଲୋକ ଥିଲୁ, ସଦାପ୍ରଭୁ ଆମ୍ଭମାନଙ୍କୁ ତାଙ୍କର ବଳ ଦେଇଛନ୍ତି, ସେ ହିଁ ଆମର ବଳ ହୋଇଛନ୍ତି। ସେଥିପାଇଁ ଆମେ ମଧ୍ୟ ଈଶ୍ୱରଙ୍କର ଧନ୍ୟବାଦ କରିବା। ସଦାପ୍ରଭୁ ମୋର ବଳ ଓ ମୋର ଗାନ ବୋଲି ଆମେ ମଧ୍ୟ କହିବା। ଯେତେବେଳେ ଇସ୍ରାଏଲୀୟମାନେ ସୁପ୍ ସାଗର ପାର କରି ଆସିଲେ, ସେ ସମୟରେ ମୋଶା ଆଉ ଇସ୍ରାଏଲମାନେ ସମସ୍ତେ ବହୁତ ଆନନ୍ଦରେ ଗାନ କଲେ। ଯାତ୍ରା ପୁସ୍ତକ 15 ଅଧ୍ୟାୟରେ ଏହା ଲେଖା ହେଇଛି। ସେଥିରେ 2 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ଆମ୍ଭର ବଳ ଓ ଗାନ, ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି। ସେ ଆମ୍ଭର ପରମେଶ୍ୱର, ଆମ୍ଭେ ତାହାଙ୍କର ପ୍ରଶଂସା କରିବା। ସେ ଆମ୍ଭର ପୈତୃକ ପରମେଶ୍ୱର, ଆମ୍ଭେ ତାହାଙ୍କର ଗୁଣାନୁବାଦ କରିବା। ଯେଉଁ ମିଶ୍ରୀୟମାନେ ଇସ୍ରାଏଲୀୟମାନଙ୍କୁ ଆଉ ଥରେ ଦାସ କରିବା ପାଇଁ ପଛେ ପଛେ ଆସିଲେ, ସେମାନେ ବର୍ତ୍ତମାନ ସୁପ୍ ସାଗରରେ ମୃତ ହେଲେ। ସଦାପ୍ରଭୁ ଇସ୍ରାଏଲୀୟମାନଙ୍କ ପାଇଁ ଯୁଦ୍ଧ କଲେ, ସେମାନଙ୍କୁ ସାହାଯ୍ୟ କଲେ, ମୁକ୍ତ କଲେ। ସେହି ପରିତ୍ରାଣ ପାଇଲା ପରେ ସେମାନେ ଗାଉଛନ୍ତି, ସଦାପ୍ରଭୁ ଆମ୍ଭର ବଳ ଓ ଗାନ, ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି। ହେଲେ ଅନେକ ସମୟରେ ଆମ୍ଭମାନଙ୍କ ଜୀବନରେ ଅନେକ ବାଧା ବିଘ୍ନ ଆସୁଛି। ସୁପ୍ ସାଗର ପରି ଯଦି କିଛି ଆସିଅଛି, ହେଲେ ଆପଣ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ସେ ଆପଣଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ସେ ଆପଣଙ୍କର ବଳ ଓ ଗାନ ଅଟନ୍ତି। ସେ ଆପଣଙ୍କର ପରିତ୍ରାଣ ହୋଇଛନ୍ତି। ଏହି ବିଷୟକୁ ଦାଉଦ ମଧ୍ୟ ଭଲ କରି ଜାଣିଛନ୍ତି। ସେଥିପାଇଁ ଗୀତ ସଂହିତା 118:14 ପଦରେ ସେ ମଧ୍ୟ ଏପରି କହୁଛନ୍ତି, ସଦାପ୍ରଭୁ ମୋର ବଳ ଓ ଗାନ। ହେଲେ ଦାଉଦ ମଧ୍ୟ ଜାଣିଥିଲେ ଯେ ତାଙ୍କର ନିଜର ବଳ ଦ୍ୱାରା ନାହିଁ, ପରାକ୍ରମ ଦ୍ୱାରା ନାହିଁ, ମାତ୍ର ଈଶ୍ୱରଙ୍କର ବଳ ଦ୍ୱାରା ହିଁ ସେ ଜୟଲାଭ କରିପାରିବେ। ଏହା ସେ ଜାଣିଥିଲେ। ସେଥିପାଇଁ ସେ କହୁଛନ୍ତି, ହେ ସଦାପ୍ରଭୁ, ତୁମେ ମୋର ବଳ ଓ ତୁମେ ମୋର ଗାନ। ହିନ୍ଦୀରେ "यहोवा मेरे भजन का विषय है" ବୋଲି ଲେଖା ହେଇଛି। ଆମର ଗାନର ବିଷୟ ସଦାପ୍ରଭୁ ଅଟନ୍ତି। ସେ ଆମର ପ୍ରଶଂସାର ବିଷୟ ଅଟନ୍ତି। ସବୁବେଳେ ଆମେ ସଦାପ୍ରଭୁଙ୍କର ପ୍ରଶଂସା କରିବା। ରାଜା ଯିହୋଶାଫଟଙ୍କ ବିଷୟରେ ଆମେ ଗତକାଲି ଅଧ୍ୟୟନ କରିଥିଲୁ। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ ଲେଖା ହେଇଛି, ଯେତେବେଳେ ମହାଜନତା ତାଙ୍କ ବିରୁଦ୍ଧରେ ଆସିଲେ, ସେମାନେ ଈଶ୍ୱରଙ୍କର ରବ ଶୁଣିଲେ। ସଦାପ୍ରଭୁ ସେମାନଙ୍କୁ କହିଲେ, ଏହି ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର। ତୁମେ ଭୟ ନ କର କି ନିରାଶ ନ ହୁଅ। କାଲି ସେମାନଙ୍କ ପ୍ରତିକୂଳରେ ଯାଅ। ତୁମ୍ଭମାନଙ୍କ ସହବର୍ତ୍ତୀ ସଦାପ୍ରଭୁ କିପରି ଉଦ୍ଧାର କରିବେ ତାହା ଦେଖ। ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ଆର ଦିନ ଯୁଦ୍ଧ କରିବା ପାଇଁ ଗଲେ। 21 ପଦରେ ଲେଖା ହେଇଛି, ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କ ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ, ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର, ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ। ଏହି ବିଷୟ କେହି କରିବେ ନାହିଁ।
ଯୁଦ୍ଧ କରିବା ପାଇଁ ଯେତେବେଳେ ଯିବେ, କେହି ମଧ୍ୟ ଗୀତ ଗାୟନ କରିବା ଲୋକମାନଙ୍କୁ ଆଗରେ ଠିଆ କରାଇବେ ନାହିଁ। ହେଲେ ରାଜା ଯିହୋଶାଫଟ ଏହି କାର୍ଯ୍ୟ କଲେ ଯେ ସଦାପ୍ରଭୁଙ୍କର ପ୍ରଶଂସା କରିବା ପାଇଁ, ସଦାପ୍ରଭୁଙ୍କର ଦୟା ଅନୁଗ୍ରହ ଅନନ୍ତକାଳ ସ୍ଥାୟୀ ବୋଲି ପ୍ରଶଂସା କରିବା ଲୋକକୁ ନିଯୁକ୍ତ କଲେ। ଆଉ 22ରେ ଲେଖା ହେଇଛି, ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ ଯିହୁଦାର ପ୍ରତିକୂଳରେ ଆଗତ ଅମ୍ମୋନର ଓ ମୋୟାବର ଓ ସେୟୀର ପର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ, ତହିଁରେ ସେମାନେ ପରାସ୍ତ ହେଲେ। ଯେତେବେଳେ ସେମାନେ ପ୍ରଶଂସା କରିବାକୁ ଆରମ୍ଭ କଲେ, ସଦାପ୍ରଭୁ କାର୍ଯ୍ୟ କରିବାକୁ ଆରମ୍ଭ କଲେ। ହାଲେଲୁୟା। ଏହି ବିଷୟକୁ ଆଜି ଆମେ ଜାଣିବା ଯେ ଯେତେବେଳେ ଆମେ ଈଶ୍ୱରଙ୍କର ପ୍ରଶଂସା କରୁ, ତାଙ୍କର ଧନ୍ୟବାଦ ଦେଉ, ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ କାର୍ଯ୍ୟ ଆରମ୍ଭ କରନ୍ତି। ହୁଏତ ଆପଣଙ୍କ ବିରୁଦ୍ଧରେ ଅନେକ ଲୋକ ଉଠିପାରନ୍ତି, ଆପଣ ଯୁଦ୍ଧ କରିବା ପାଇଁ ଅନେକ ବିଷୟ ଥାଇପାରେ, କିନ୍ତୁ ପ୍ରଥମେ ସଦାପ୍ରଭୁଙ୍କର ଧନ୍ୟବାଦ କରନ୍ତୁ। ଯେଉଁମାନେ ଯିହୋଶାଫଟଙ୍କ ବିରୁଦ୍ଧରେ ଆସିଲେ, ସେମାନେ ତାଙ୍କ ଭିତରେ ହିଁ ଯୁଦ୍ଧ କରି ମରିଗଲେ। ଯେତେବେଳେ ଏମାନେ ଗୀତ ଗାଇ ଗାଇ ସେଇ ସ୍ଥାନକୁ ପହଞ୍ଚିଲେ, ସେଠି ଯୁଦ୍ଧ ନଥିଲା। କ'ଣ ହେଲା? ସଦାପ୍ରଭୁ ଯୁଦ୍ଧ କଲେ, ସେମାନେ ସମସ୍ତେ ମରିଯାଇଛନ୍ତି, କେହି ଜଣେ ମଧ୍ୟ ବଞ୍ଚିଲେ ନାହିଁ। ସଦାପ୍ରଭୁ ଏପରି ମହାନ କାର୍ଯ୍ୟ କଲେ। ରାଜା ଓ ସୈନ୍ୟ ଶ୍ରେଣୀ ସମସ୍ତେ ସେହି ଗୀତ ଶୁଣି ଶୁଣି ଆରାମରେ ଯାଉଛନ୍ତି, ସେଠି ସଦାପ୍ରଭୁ ଯୁଦ୍ଧ କରିସାରିଲେନି। ଆଜି ଆପଣଙ୍କ ଜୀବନରେ ମଧ୍ୟ ଏହି ବିଷୟ ସମ୍ଭବ ହେବ। ଆଜି ଆପଣଙ୍କ ବିରୁଦ୍ଧରେ ଯେଉଁ ପରିସ୍ଥିତି, ଯେଉଁ ସମସ୍ୟା ଅଛି, ତାହାକୁ ମଧ୍ୟ ଆପଣ ଜିତିପାରିବେ। ହୁଏତ ଆପଣ ଆଜି କଠିନ ପରିସ୍ଥିତି ଦେଇ ଗତି କରିପାରନ୍ତି, କିନ୍ତୁ ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ସଦାପ୍ରଭୁଙ୍କର ଧନ୍ୟବାଦ କରନ୍ତୁ। ସଦାପ୍ରଭୁ ଆପଣଙ୍କର ଗୀତ ହେଉନ୍ତୁ। ହେ ସଦାପ୍ରଭୁ, ତୁମେ ମୋର ବଳ, ତୁମେ ମୋର ଗାନ ବୋଲି ଆପଣ କହନ୍ତୁ। ହୁଏତ ଏହି ଯୁଦ୍ଧ କରିବା ପାଇଁ ଆପଣଙ୍କର ବଳ ନଥାଇପାରେ, ଆପଣଙ୍କର ପରାକ୍ରମ ନଥାଇପାରେ, କିନ୍ତୁ ସଦାପ୍ରଭୁ ଆପଣଙ୍କର ବଳ ଅଟନ୍ତି, ସଦାପ୍ରଭୁ ଆପଣଙ୍କର ଗାନ ଅଟନ୍ତି। ତାଙ୍କର ପ୍ରଶଂସା କରନ୍ତୁ। ସଦାପ୍ରଭୁଙ୍କର କରୁଣା, ତାଙ୍କର ଅନୁଗ୍ରହ ପ୍ରତି ଆପଣ ଦର୍ପ କରନ୍ତୁ। ସେ ମୋତେ ବହୁତ ପ୍ରେମ କରନ୍ତି, ସେଥିପାଇଁ ସେ ମୋତେ ଉଦ୍ଧାର କରିବେ ବୋଲି ତାଙ୍କଠାରେ ଆମେ ବିଶ୍ୱାସ କରିବା। ହେଲେ ସଦାପ୍ରଭୁ ଏହି ଯୁଦ୍ଧ କରିବେ। ଆପଣ କେବଳ ଲୁଟ ଦ୍ରବ୍ୟ ପାଇବେ। ଶତ୍ରୁଠାରୁ ଆପଣ ଲୁଟ ଦ୍ରବ୍ୟ ପାଇପାରିବେ। ଯେଉଁ ସବୁ ଆଶୀର୍ବାଦ ଆପଣ ହରାଇଛନ୍ତି, ଶତ୍ରୁ ଆପଣଙ୍କ ଠାରୁ ନେଇଯାଇଛି, ସେଇ ସବୁ ସଦାପ୍ରଭୁ ଆପଣଙ୍କୁ ଅନେକ ଗୁଣରେ ଫେରାଇ ଦେବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ, ସେ ଯୁଦ୍ଧ କରିବେ। ଆପଣ କେବଳ ତାଙ୍କର ପ୍ରଶଂସା କରନ୍ତୁ, ତାଙ୍କର ଉପସ୍ଥିତିରେ ଆରାମ ନିଅନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ସଦାପ୍ରଭୁ ମୋ ପାଇଁ ସବୁ କିଛି କରିବେ ବୋଲି ଆପଣ ତାଙ୍କଠାରେ ଆଶ୍ରୟ ନିଅନ୍ତୁ। ଯିହୋଶାଫଟ ରାଜା ଆଉ ଲୋକମାନେ 3 ଦିନ ପର୍ଯ୍ୟନ୍ତ ଲୁଟ ଦ୍ରବ୍ୟ ନେଲେ। ସେମାନେ ଲୁଟ ଦ୍ରବ୍ୟ ସବୁ ନେଲା ପରେ ଚତୁର୍ଥ ଦିନରେ ଲେଖା ହେଇଛି, ସେମାନେ ବରାଖା ଉପତ୍ୟକାରେ ଏକତ୍ରିତ ହେଲେ, କାରଣ ସେଠାରେ ସେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କଲେ। ଆମେ ଘରକୁ ଯିବା ବୋଲି ସେମାନେ ସାଙ୍ଗେ ସାଙ୍ଗେ ପଳେଇଲେ ନାହିଁ। ବରାଖା ଉପତ୍ୟକାରେ ସମସ୍ତେ ଏକତ୍ର ହେଲେ, ସେଠାରେ ସେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କଲେ। ଆମ୍ଭମାନଙ୍କର କଷ୍ଟ ଦୁଃଖର ସମୟରେ ବି ଆମେ ଧନ୍ୟବାଦ କରିବା, ବିଫଳତାର ସମୟରେ ବି ଆମେ ଧନ୍ୟବାଦ କରିବା, ସଫଳତାର ସମୟରେ ମଧ୍ୟ ଆମେ ଧନ୍ୟବାଦ କରିବା। ସେହି ସ୍ଥାନର ନାମ ଆଜି ପର୍ଯ୍ୟନ୍ତ ବରାଖା ଉପତ୍ୟକା ହୋଇଅଛି। ବରାଖା ବୋଲି କହିଲେ ତାହାର ସେହି ନାମର ଅର୍ଥ ହେଲା ଆଶୀର୍ବାଦ। ଯେଉଁ ସ୍ଥାନରେ ଯୁଦ୍ଧ କରିବାର ଥିଲା, ସେହି ଉପତ୍ୟକା ସେମାନଙ୍କ ଜୀବନର ଆଶୀର୍ବାଦ ଉପତ୍ୟକା ହେଲା। କେମିତି ହେଲା? ସଦାପ୍ରଭୁଙ୍କର ଧନ୍ୟବାଦ କଲେ। ଯେଉଁ ସ୍ଥାନରେ ଆପଣ, ଯେଉଁ ପରିସ୍ଥିତିରେ ଆପଣ ସଦାପ୍ରଭୁଙ୍କର ଧନ୍ୟବାଦ କରିବେ, ପ୍ରଶଂସା କରିବେ, ହେଲେ ସେହି ପରିସ୍ଥିତି ଆପଣଙ୍କ ନିମନ୍ତେ ଆଶୀର୍ବାଦର ସ୍ଥାନ ହେବ। ସେହି ସମୟ ଆପଣଙ୍କ ଜୀବନର ଆଶୀର୍ବାଦର ସମୟ ହେବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣ ବରାଖାରେ, ଆଶୀର୍ବାଦ ଉପତ୍ୟକାରେ ପହଞ୍ଚିବେ। ଆସନ୍ତୁ, ପ୍ରଭୁଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା ଓ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା।
ପ୍ରଭୁ, ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମର ବଳ ଓ ଗାନ ଅଟ। ପ୍ରଭୁ, ତୁମେ ହିଁ ଆମମାନଙ୍କର ପରିତ୍ରାଣ ହୋଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଆଉ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆଜିର ପରିସ୍ଥିତିରେ ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛି, ତା ମଧ୍ୟରେ ପ୍ରଭୁ ତୁମେ ଆମର ସହବର୍ତ୍ତୀ ଈଶ୍ୱର ଅଟ। ପ୍ରଭୁ, ତୁମ୍ଭେ ଆମ ନିମନ୍ତେ ଯୁଦ୍ଧ କରିବାକୁ ପ୍ରଭୁ ତୁମେ ପ୍ରସ୍ତୁତ ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର, ଯେପରି ଆମେ ପ୍ରଭୁ ସବୁ ପରିସ୍ଥିତିରେ ତୁମର ଧନ୍ୟବାଦ ଦେଇପାରିବୁ, ତୁମରି ପ୍ରଶଂସା ଆରାଧନା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଅନେକ ସମୟରେ ପ୍ରଭୁ ଆମର ପରିସ୍ଥିତିକୁ ଦେଖି ଆମେ ବହୁତ ପ୍ରଭୁ ଆମେ ଚିନ୍ତା କରୁଛୁ, ଆମେ ବଚସା କରିବାକୁ ଲାଗୁଛୁ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ଆଜି ଦିନଠାରୁ ପ୍ରଭୁ ଆମେ ଯେପରି ସବୁ ପରିସ୍ଥିତିରେ ତୁମର ଧନ୍ୟବାଦ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ତୁମେ ହିଁ ଆମର ବଳ ଓ ଗାନ ଅଟ। ପ୍ରଭୁ, ଆମେ ସବୁବେଳେ ଯେପରି ତୁମରି ପ୍ରଶଂସା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମ ପ୍ରତି ତୁମର ଯେଉଁ କ୍ରୋଧ ଥିଲା, ସେଇ ସବୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ତାଙ୍କର ବଳି, ତାଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ନିବୃତ୍ତ ହୋଇଅଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମକୁ ବହୁତ ପ୍ରେମ କରୁଅଛ, ଆମ୍ଭମାନଙ୍କ ପ୍ରତି ତୁମେ ଦୟା ଦେଖାଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ମଙ୍ଗଳମୟ ଈଶ୍ୱର ଅଟ। ପ୍ରଭୁ, ତୁମରି କରୁଣା ଅନନ୍ତ କାଳ ସ୍ଥାୟୀ ଅଟେ। ସେହି ବିଷୟକୁ ପ୍ରଭୁ ଆମେ ଯେପରି ଜାଣିପାରିବୁ, ବୁଝିପାରିବୁ, ତୁମରି ପ୍ରେମକୁ ବୁଝି ପ୍ରଭୁ ତୁମରି ଧନ୍ୟବାଦ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଆମ୍ଭମାନଙ୍କ ଜୀବନରେ ତୁମେ ମହାନ ପରିବର୍ତ୍ତନ ଆଣିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ଆଜିର ପରିସ୍ଥିତିକୁ ପ୍ରଭୁ ତୁମେ ଆଶୀର୍ବାଦର ଉପତ୍ୟକା କରିବ, ବରାଖାରେ ତୁମେ ପରିଣତ କରିବ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ପ୍ରତି ବିଶ୍ୱାସ କରନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ଯେପରି ବିଶ୍ୱାସ କରନ୍ତି, ସେପରି ସେମାନଙ୍କ ଜୀବନରେ ଘଟୁ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ, ଆମମାନଙ୍କୁ ତୁମେ ବରାଖାରେ ଆଣିବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा मेरा बल और मेरे भजन का विषय है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।